ପୁଣି କଟକ ବାଦାମବାଡ଼ିରେ ଫାଟିଲା ପାଣି ପାଇପ। ପାଇପ ଫାଟିବା ଦ୍ୱାରା ମୁଖ୍ୟ ରାସ୍ତାରେ କୁତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। 10ରୁ 15 ଫୁଟ ଉଚ୍ଚର ପାଣି ବାହାରି ରାସ୍ତା ଫଟାଇ ଦେଇଥିଲା। ପାଣିର ଚାପ ଏତେ ଅଧିକ ଥିଲା ଯେ ରାସ୍ତା 4 ଫୁଟ ତଳକୁ ଦବି ଯାଇଥିଲା। ଡବ୍ଲ୍ୟୁଟିସିଓର ପାଇପ୍ ଲାଇନ୍ ଟେଷ୍ଟିଂ ବେଳେ ଘଟିଥିଲା ଏହି ଅଘଟଣ। ତେବେ ସଂଯୋଗ ବଶତଃ ଏହି ଘଟଣାରେ ସେଭଳି କିଛି ଗୁରୁତର ହେଉନଥିଲେ ବି ଦୁଇ ଜଣ ଯୁବତୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ପିଚୁ ଫାଟି ଆଘାତ ଲାଗିଥିଲା। ପ୍ରାୟ 25 ମିନିଟ୍ ପରେ ପାଣିର ପ୍ରେସର କମିବା ପରେ ଡବ୍ଲ୍ୟୁଟିସିଓ ପକ୍ଷରୁ ମରାମତି କାମ ଆରମ୍ଭ ହୋଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦିବ୍ୟେନ୍ଦୁ ମିଶ୍ର, ଆମ ପ୍ରତିନିଧି। ଦିବ୍ୟେନ୍ଦୁ, ଦେଖନ୍ତୁ, ଏ ଦ୍ୱିତୀୟ ଘଟଣା ହେଲା ଆଉ ସେଇ କଟକରେ ହିଁ ହେଲା। ପ୍ରକୃତରେ ଟେଷ୍ଟିଂ କରିବା ସମୟ କ'ଣ ଠିକ୍ ଥିଲା? ପ୍ରକୃତରେ ଏହା ପାଇଁ ଦାୟୀ କିଏ?
ଦେଖନ୍ତୁ ଲକ୍ଷ୍ମୀ, ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ୱାଟକୋ ବର୍ତ୍ତମାନ ଯେଉଁ ପ୍ରୟାସ ଆରମ୍ଭ କରିଛି ଏବଂ ଯେଉଁ ଟେଷ୍ଟିଂ କରୁଛି, ସେ ଟେଷ୍ଟିଂର ଆମେ କହିପାରିଥାନ୍ତେ ଯେ ସମୟ କାଲି ନ କରିକି ଅନ୍ୟ ସମୟରେ କରିପାରିଥାନ୍ତେ। ଯେହେତୁ ଆଜି ଦଶହରା ଆଜିଠୁ ଆରମ୍ଭ, ଆଜି ହେଉଛି ମହାଷଷ୍ଠୀ ଏବଂ ଗତକାଲି ଲୋକଙ୍କର ଯେଉଁ କିଣାକିଣି, ଯେଉଁ ସପିଂ, ସେଥିପାଇଁ ମାର୍କେଟ ବହୁତ ଭିଡ଼ ଥିଲା। ଆମେ ଯଦି କହିପାରିବା ତାହେଲେ ବାଦାମବାଡ଼ି ଛକ ମୁଖ୍ୟ ଟ୍ରାଫିକ୍ ଛକ, ସେଇ ଛକରେ ହିଁ ଏଇଭଳି ଅଘଟଣଟି ଘଟିଲା। ମୁଁ ଆପଣଙ୍କୁ କିଛି କହିବା ପୂର୍ବରୁ ସିଧାସଳଖ ସେ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ବାଦାମବାଡ଼ିର ସେଇ ଟ୍ରାଫିକ୍ ଛକ। ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ଜାଗାରେ ବର୍ତ୍ତମାନ ଫାଟିଛି ରାତି, ତାପରେ ଫାଟିଲା ପରେ ତୁରନ୍ତ ଯଦିଓ ଆସିକି ସେମାନେ ମରାମତି କାମ କରିଛନ୍ତି, କିଛି କ୍ରସର ଡଷ୍ଟ ଏବଂ ମେଟାଲ ଦେଇ ରାସ୍ତା ଜାଗାଟିକି ସମତଳ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖନ୍ତୁ ବ୍ୟାରିକେଡ଼ିଂ କରାଯାଇକି ରଖାଯାଇଛି ଯେ କୌଣସି ଆଉ ଅଘଟଣ ନ ହେବା। ଟ୍ରାଫିକ୍ ବର୍ତ୍ତମାନ ଦେଖନ୍ତୁ, ଟ୍ରାଫିକ୍ ବି ପୁରା ଜାମ୍ ହେଇକି ରହିବ, କାହିଁକିନା ଏଇ ଯେଉଁ ବ୍ୟାରିକେଡ଼ିଂ କରାଯାଇଛି, ଇଏ ହେଉଛି ବାଦାମବାଡ଼ି ଟ୍ରାଫିକ୍ ଛକ ମୁଖ୍ୟ ରାସ୍ତା, ଯେଉଁଠିକି ଏଇଭଳି ଅଘଟଣ ଘଟିଲା। ତେଣୁ ବାରମ୍ବାର ଯଦି ପାଇପ୍ ଏଇଭଳି ଫାଟେ, ବର୍ତ୍ତମାନ ସହରବାସୀଙ୍କ ମଧ୍ୟରେ ଗୋଟେ ଏକ ପ୍ରକାର ଭୟ ବା ଛାନିଆ ପଶିଯାଇଛି। ଯଦି ଆମେ କହିପାରିବା ଯେ କେଉଁ ଜାଗାରେ କେତେବେଳେ ହେବ, ଏହାର ବର୍ତ୍ତମାନ କୌଣସି ସଠିକ୍ ଠିକଣା ନାହିଁ। ଆପଣ ଦେଖନ୍ତୁ, ପାଣି ପାଇପ୍ ଲାଇନ୍ ଟେଷ୍ଟିଂ କରାଯାଉଛି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ଏସବୁ ଠିକ୍ ଅଛି, କିନ୍ତୁ କେଉଁ ସମୟରେ ଆକୁ ରାତିରେ ବି ଟେଷ୍ଟିଂ କରାଯାଇ ପାରିଥାନ୍ତା, ଯେତେବେଳେ କାରବାର ଲୋକଙ୍କର ଯିବା ଆସିବା ବନ୍ଦ ରହେ ସେହି ସମୟରେ ଟେଷ୍ଟିଂ କରିଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଯେତେବେଳେ ଜନଗହଳି ବା ଲୋକଙ୍କର ଭିଡ଼ ରହୁଛି ସେଇ ସମୟରେ ହିଁ ଆକୁ ଟେଷ୍ଟିଂ କରାଯାଉଛି ଏବଂ ଗୋଟେ ଅଘଟଣ, ଆମେ ଯଦି କହିବା କାଲି ଗୋଟେ ବଡ଼ ଧରଣର ଅଘଟଣରୁ ବଞ୍ଚି ଯାଇଥିଲେ ଦୁଇ ଜଣ ଯୁବତୀ, ଯଦିଓ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ସେଭଳି ବଡ଼ ଧରଣର ଅଘଟଣ ହେଇନଥିଲା। କିନ୍ତୁ କହିହେବ ନାହିଁ ଯେ କେତେବେଳେ କେଉଁ ପରିସ୍ଥିତି ହେବ। ଆମେ ବର୍ତ୍ତମାନ
ଆଉ ଗୋଟେ ବଡ଼ କଥା ହେଲା, ସେମିତି କିଛି ଦିନ ତଳେ ଆପଣଙ୍କ ରାଜା ବଗିଚା ପାଖାପାଖି ସେଇଠି ଗୋଟେ ପାଣି ପାଇପ୍ ଫାଟିଥିଲା। ବର୍ତ୍ତମାନ ଏଇଠି ଆପଣଙ୍କ ବାଦାମବାଡ଼ି କଥା କୁହନ୍ତୁ, ଗତକାଲି ଫାଟିଛି। ବର୍ତ୍ତମାନ ସମୟ ଆସିଛି କି ଯେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି, କାରଣ କେଉଁ ସମୟରେ ମଧ୍ୟ ଲୋକ ଭୟଭୀତ ଅବସ୍ଥାରେ ରହିବେ ଯେ ସେ ଚାଲୁଥିବା ସମୟରେ ହଠାତ୍ ପାଣି ପାଇପ୍ ଫାଟିଯିବ।
ଦେଖନ୍ତୁ, ଆମେ ଯେତେବେଳେ 4 ଦିନ ତଳେ ୱାଟକୋର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ କହିଥିଲେ ଯେ ଟେଷ୍ଟିଂ କରାଯାଉଛି ଏବଂ ଯେଉଁଠି ଟିକେ ଲୁଜ୍ ରହୁଛି ପାଇପ୍ରେ ସେଇ ଜାଗାରେ ହିଁ ଲିକ୍ କରିଯାଉଛି। ତେଣୁ କଥା ହେଉଛି ଟେଷ୍ଟିଂ କରାଯାଉ, କିନ୍ତୁ ଟେଷ୍ଟିଂର ସମୟରେ ପରିବର୍ତ୍ତନ ହେବା ଆବଶ୍ୟକ ଅଛି। ଟେଷ୍ଟିଂ ଦିନରେ ନ ହୋଇ ବା ଯେତେବେଳେ ଜନଗହଳି ବା ଲୋକଙ୍କର କାରବାର ହେଉଛି ସେ ସମୟରେ ଟେଷ୍ଟିଂ ନ କରାଯାଇ ରାତିରେ କରାଗଲେ ହୁଏତ ଭଲ ହେଇପାରିଥାନ୍ତା, କିନ୍ତୁ ସେସବୁ କରାଯାଏ ନାହିଁ ୱାଟକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା। ଯେତେବେଳେ ଫାଟୁଛି ସାଙ୍ଗେ ସାଙ୍ଗେ ଆସୁଛନ୍ତି ଏବଂ ତାକୁ ମରାମତି କରିଦେଇ ପୁଣି ଚାଲି ଯାଉଛନ୍ତି। ଏବଂ ବର୍ତ୍ତମାନ ଗୋଟେ ଆମେ କହିପାରିବା ଏକ ପ୍ରକାର ଟ୍ରାଫିକ୍ ଜାମ୍ ମଧ୍ୟ ପରିସ୍ଥିତି ସୃଷ୍ଟି ହେବ ବର୍ତ୍ତମାନ ବାଦାମବାଡ଼ି ଛକରେ, ଯେହେତୁ ଇଏ ହେଉଛି କଟକ ସହରର ପ୍ରମୁଖ ସ୍ଥାନ ଏବଂ ଏଇଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇପଟେ ହିଁ ଯାଇଥାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା ହେଲାଣି ବି କେତେ ଲୋକ ଯିବା ଆସିବା କରୁଛନ୍ତି। ଆମେ ଟିକେ କଥା ହେବା ଗତକାଲିର ଘଟଣା ପରେ କ'ଣ ହେଇଥିଲା। ଆଜ୍ଞା, କ'ଣ ହେଲା ଗତକାଲି? ଆପଣ ଯେତେବେଳେ ଥିଲେ କ'ଣ ଦେଖିଲେ ଏବଂ ସେଇ ସମୟରେ କ'ଣ ହେଇଥିଲା?
ଆଜ୍ଞା, 5ଟାରୁ 5:30 ଭିତରେ ସନ୍ଧ୍ୟା ଟାଇମ୍, ଲୋକଙ୍କ ଗହଳି ଟାଇମ୍ରେ ଇଏ ଜିନିଷଟା ଅଘଟଣ ଘଟିଛି। ଆମେ ଗେଟ୍ ପାଖରେ ଡ୍ୟୁଟି କରୁଛୁ। ପ୍ରଥମରୁ ଆମେ ଦେଖିଲୁ ଆଜ୍ଞା, ଗୋଟେ ବୁଢ଼ା ବୁଢ଼ୀ ଲୋକ କାରରେ ଯାଉଥିଲେ, ତାଙ୍କୁ ଆମେ ପାର୍କିଂ ଦେଖେଇଲା ଭିତରେ ସେ ବମିଂଟା ହେଇଛି। ଆମେ ଦେଖିଲୁ ବମ୍ ଗୋଟେ କ'ଣ ଫୁଟିଲା। ବମ୍ ଦେଖିଲା ବେଳକୁ ବମ୍ ଆଜ୍ଞା କିଛି ନାହିଁ, ପାଣି ପାଇପ୍ ଫାଟିକିରି ପୁରା ଲେଖିଲା ବେଳକୁ ସେ ଗାଡ଼ିଟି ଭାଙ୍ଗିଲା। ଦୁଇଟା ଝିଅଙ୍କ ଉପରେ ଆକ୍ସିଡେଣ୍ଟ ହେଇଛି, ସେ ବି ଖଣ୍ଡିଆ ଖାବରା ହେଇକିନି କାଲି ମେଡ଼ିକାଲରେ ଯାଇଛନ୍ତି।
ଯଦି ଏଇଭଳି ଅଘଟଣ, ଏଇଭଳି ବାରମ୍ବାର ପାଣି ପାଇପ୍ ଲାଇନ୍ ଫାଟେ, ତ ନିଶ୍ଚିତ ଆଗକୁ ଲୋକ ଛାନିଆ ଏବଂ ଭୟଭୀତ ହେବାର ସମ୍ଭାବନା ଅଛି।
ଆଜ୍ଞା, ଛାନିଆ ତ ହେବେ। ଆଜ୍ଞା, ଦଶହରା ଘଡ଼ି ଲୋକଙ୍କର କିଣା ବିକା ଲେଖେ ଜାମ୍। ସନ୍ଧ୍ୟା ଟାଇମ୍ରେ ଯଦି ଏଭଳି ଭାବରେ କରାଯାଏ, ତାହେଲେ ଜନସାଧାରଣ କାହାକୁ ବିଶ୍ୱାସ କରିକିନି ଏ ରାସ୍ତାରେ ଯିବେ? ଏମାନେ ତ ମରିଯିବେ, ଯାଉ ଯାଉ ମରିଯିବେ ବାଟରେ। କ'ଣ କରାଯିବ?
ଆପଣ ସେଇଗୁଡ଼ାକ କେମିତି ସଚେତନ କରିକିନି ତାକୁ ସମାଧାନ କରିକିନି କାମ କରନ୍ତୁ।
ନିହାତି ଭାବେ ଦେଖନ୍ତୁ ଲୋକଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା।
ବିଲକୁଲ ଦିବେନ୍ଦୁ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ବା ଗତକାଲି ଚିତ୍ର ଯାହା ଦେଖାଉଥିଲେ, ଦେଖନ୍ତୁ ୱାଟକୋ ପାଇପଲାଇନ୍ ଯେଉଁ ଟେଷ୍ଟିଂ କରୁଛି ଏହାର ସମୟରେ ପରିବର୍ତ୍ତନ କରିବା ଦରକାର, ଅଦରୱାଇଜ୍ ଏଇଭଳି ଭାବରେ ଅଘଟଣ ଘଟିବାର ସମ୍ଭାବନା ରହିଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଅକାରଣରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ୟା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଧନ୍ୟବାଦ ଦିବେନ୍ଦୁ ଅଧିକ ସୂଚନା ପାଇଁ।